ନମ୍ବର 1, କଂଗ୍ରେସ ବାରମ୍ବାର ସମ୍ବିଧାନର ଶିକାର କରିଛି, କହିଲେ ମୋଦି। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ସମ୍ବିଧାନ ଉପରେ ଚର୍ଚ୍ଚା କରିଥିଲେ। ଶ୍ରୀ ମୋଦି କହିଥିଲେ, ସମ୍ବିଧାନର ଶକ୍ତି ଉପରେ ଚର୍ଚ୍ଚା କରିଥିଲେ ଭଲ ହୋଇଥାନ୍ତା, ମାତ୍ର କିଛି ଲୋକଙ୍କ ସମସ୍ୟା ରହିଛି। କିଛି ତଥ୍ୟ ରଖିବାକୁ ଚାହୁଁଛି। କଂଗ୍ରେସର ଏକ ପରିବାର ସମ୍ବିଧାନକୁ କ୍ଷତି ପହଞ୍ଚାଇବା ଦିଗରେ କୌଣସି ଅବସର ଛାଡ଼ିନି। 75 ବର୍ଷରେ 55 ବର୍ଷ ଏହି ପରିବାର ଦେଶକୁ ଶାସନ କଲା। ଦେଶରେ କ'ଣ କ'ଣ ହୋଇଛି, ତାହା ଜାଣିବାର ଅଧିକାର ରହିଛି। ଏହି ପରିବାରର କୁବିଚାର, କୁରୀତି, କୁନୀତି ପରମ୍ପରା ପିଢ଼ି ପରେ ପିଢ଼ି ଚାଲିଆସିଛି। ପ୍ରତି ସ୍ତରରେ ଏହି ପରିବାର ସମ୍ବିଧାନକୁ ଚ୍ୟାଲେଞ୍ଜ କରିଛି। କଂଗ୍ରେସ ସମ୍ବିଧାନକୁ ସ୍ୱୀକାର କରିଛି। ସମ୍ବିଧାନ ସଂଶୋଧନ କରିବା ରକ୍ତ କଂଗ୍ରେସ ମୁହଁରେ ଲାଗିଛି। 6 ଦଶକରେ ଏହା ସମ୍ବିଧାନକୁ 75 ଥର ପରିବର୍ତ୍ତନ କରିଛି। ନମ୍ବର 2, ରାଜ୍ୟରେ ଥିବା ସମସ୍ତ ଆର୍ଆଇ ଓ ଅମିନଙ୍କୁ ମିଳିବ ଲ୍ୟାପଟପ୍, ଘୋଷଣା କଲେ ମନ୍ତ୍ରୀ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଧାନ କିଣାବିକା, ଇନପୁଟ୍ ସବସିଡି ପ୍ରଦାନ ଓ ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଓ ଇନପୁଟ୍ ସବସିଡି ଠିକ୍ ଭାବରେ ପାଇପାରିବେ, ସେ ନେଇ ସରକାର ଗୁରୁତ୍ୱ ଦେଉଛି। ଏହାଛଡ଼ା ଭୂମିହୀନ ଲୋକଙ୍କୁ ଜମି ପ୍ରଦାନ ଓ ରାଜସ୍ୱ ବିଭାଗର ସେବା ସହଜ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଇଥିବା ଜମି ବିକ୍ରି କରିପାରିବେ ନାହିଁ। 4 ଡେସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଭୂମିହୀନ ଭାବରେ ଗଣାଯିବ ଓ ସେମାନଙ୍କୁ ଜମି ପ୍ରଦାନ କରାଯିବ। ସେ ଘୋଷଣା କରିଛନ୍ତି ଯେ ରାଜସ୍ୱ ବିଭାଗର ଆଧୁନିକରଣ ଲକ୍ଷ୍ୟରେ ଆର୍ଆଇ ଓ ଅମିନମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। ରିଲିଫ ଶବ୍ଦକୁ ଉଚ୍ଛେଦ କରିବା ନେଇ ମନ୍ତ୍ରୀ ଜୋର ଦେଇଛନ୍ତି। ନମ୍ବର 3, ମାଲକାନଗିରିରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଭେଟି ଦେଇଛନ୍ତି। ଏଠାରେ 4000 କୋଟି ବ୍ୟୟରେ ଏକ ସିମେଣ୍ଟ କାରଖାନା ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି, 2000 ସ୍ଥାନୀୟ ଯୁବତୀ ଯୁବକଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ କୃଷି ମେଳା ଉଦ୍ଘାଟନ କରିବା ସହ ମେଳାରେ ବିଭିନ୍ନ କମ୍ପାନୀ ଦ୍ୱାରା କୃଷି ଯନ୍ତ୍ରପାତି, ଯାନବାହନ ଇତ୍ୟାଦି ପରିଦର୍ଶନ କରିଥିଲେ। ପରେ ଡିଏନ୍କେ ଖେଳ ପଡ଼ିଆରେ ଓର୍ମାସ ତରଫରୁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରୁ ଆସିଥିବା ବ୍ୟବସାୟୀଙ୍କ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ମାଲ୍ୟବନ୍ତ ମହୋତ୍ସବର ଉଦ୍ଦେଶ୍ୟ ଜିଲ୍ଲାର ଜନଜାତିଙ୍କ ବିଲୁପ୍ତ ହୋଇଥିବା କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ମାଲ୍ୟବନ୍ତ ଉତ୍ସବ ଏକ ମାଧ୍ୟମ ବୋଲି କହିଥିଲେ। ନମ୍ବର 4, ବାୟୁସେନାରେ ସାମିଲ ହେବ 12 ସୁପର ସୁଖୋଇ, ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ବାୟୁସେନାରେ ସାମିଲ ହେବ 12 ସୁପର ସୁଖୋଇ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସହିତ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ସ୍ୱଦେଶୀ ଟେକ୍ନିକ୍ରେ ତିଆରି ହେବ ଏହି ଆଡଭାନ୍ସଡ 12 ସୁପର ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ। ବାୟୁସେନାକୁ ମିଳିବାକୁ ଯାଉଥିବା ସ୍ୱଦେଶୀ ନିର୍ମିତ 12 ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଖତରନାକ stealth technology, AESA radar, mission computer, electronic warfare ରହିଛି। ଏ ନୂଆ ଫାଇଟର ଜେଟ୍ରେ 62% ସ୍ୱଦେଶୀ ଯନ୍ତ୍ର ରହିଛି, ଯାହା ଦେଶୀ ରକ୍ଷା ଉଦ୍ୟୋଗକୁ ବୃଦ୍ଧି କରିବ। ହାଲର ନାସିକ ପ୍ଲାଣ୍ଟ ଏହାର ନିର୍ମାଣ କାର୍ଯ୍ୟ କରିବ। ଭାରତୀୟ ବାୟୁସେନାର 84 SU-30 MKI super Sukhoi ତିଆରି କରିବାର ଏହା ପ୍ରଥମ ପର୍ଯ୍ୟାୟ। ନମ୍ବର 5, କୃଷି ଋଣ ଉପରେ ଆରବିଆଇର ବଡ଼ ଘୋଷଣା, ଏଣିକି 2 ଲକ୍ଷ ଟଙ୍କା ନେଇପାରିବେ ଚାଷୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଜମାନତରେ କୃଷି ଋଣ ସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ ଏହା 1,60,000 ଟଙ୍କା ରହିଛି। ବର୍ଦ୍ଧିତ ସୀମା ଆସନ୍ତା ମାସ 1ରୁ ଲାଗୁ ହେବ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଏ ସମ୍ପର୍କିତ ସୂଚନା ପ୍ରଦାନ କରି କହିଛି, ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଅଧିକ ଆର୍ଥିକ ସୁବିଧା ପ୍ରଦାନ କରିବା। କୃଷକଙ୍କର ପରିଚାଳନାଗତ ଓ ବିକାଶମୂଳକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା ହେଉଛି ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ। ନମ୍ବର 6, ଶୀତରେ ଥରିବ ଓଡ଼ିଶା। ରାଜ୍ୟରେ ପାଣିପାଗ ବଦଳିବା ପରେ ପାରଦ ଖସୁଛି। ଫଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏଥିପାଇଁ ସାରା ଓଡ଼ିଶା ଥରୁଛି। ଆଗାମୀ 2 ଦିନ ଯାଏ ଶୀତରେ ଥରିବ ଅଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଏନେଇ ପାଣିପାଗ ବିଭାଗ ରାଜ୍ୟରେ 48 ଘଣ୍ଟା ଯାଏ ଶୀତ ଲହରୀ ଚେତାବନୀ ଦେଇଛି। ସେହିପରି ପାଣିପାଗ ବିଭାଗ ଆଜି ପାଇଁ ମଧ୍ୟ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏହି ଦୁଇଟି ଜିଲ୍ଲାରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି ଓ କନ୍ଧମାଳରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି। ଆଗାମୀ 3 ଦିନ ପାଇଁ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ।
ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଅଛି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 17 ଠାରୁ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ବାୟୁର ଦିଶା ପରିବର୍ତ୍ତନକୁ ନେଇ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଯେଉଁ ବାୟୁ ପ୍ରଭାବିତ ହେଉଛି, ଏହାଦ୍ୱାରା ଆର୍ଦ୍ରତାର ପରିମାଣ ରହୁଛି। ଫଳରେ ଆକାଶ ମେଘୁଆ ସହ କାଁ ଭାଁ ବର୍ଷା ସମ୍ଭାବନା ରହିଛି। 17 ତାରିଖରେ ବର୍ଷା ସମ୍ଭାବନାକୁ ନେଇ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଜେଲ୍ରୁ ବାହାରିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ପାଇବା ପରେ ଶନିବାର ସକାଳୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରୁ ମୁକୁଳିଛନ୍ତି। ଗତକାଲି ବେଲ୍ ମିଳିଥିଲେ ବି ସେ ଜେଲ୍ରେ ରାତି କାଟିଥିଲେ। ହାଇକୋର୍ଟରୁ ଜାମିନ ମିଳିବା ସତ୍ତ୍ୱେ ଗତକାଲି କାହିଁକି ତାଙ୍କୁ ଜେଲ୍ରୁ ମୁକ୍ତ କରାଯାଇନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅଲ୍ଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଅର୍ଡର କପି ପାଇଥିଲେ, ତଥାପି ତାଙ୍କୁ ରିଲିଜ୍ କରିନଥିଲେ। ତାଙ୍କୁ ଏମିତି ଅଟକ ରଖାଯିବା ବେଆଇନ। ଏହା ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ଓକିଲ। ନମ୍ବର 8, ତୃତୀୟ ବୃହତ୍ତମ ଅର୍ଥନୀତି ଭାବେ ଭାରତର ଉଦୟ ଖୁବ୍ ଶୀଘ୍ର, ସଂସଦରେ କହିଲେ ପ୍ରଧାନମନ୍ତ୍ରୀ। ସଂସଦରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ବିବୃତ୍ତି, ଯେଉଁଥିରେ ସେ ଭାରତର ଗୁରୁତ୍ୱପୂର୍ଣ୍ଣ ଅତୀତ ଓ ଆଗାମୀ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି, 75 ବର୍ଷର ସଫଳତା ସହଜ ନୁହେଁ। ଏହା ହେଉଛି ଭାରତର ସଂସ୍କୃତି, ଗଣତନ୍ତ୍ର, ସମ୍ବିଧାନର ସଫଳତାର ଫଳ। ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ଭୂମିକାକୁ ବିଶେଷ ଗୁରୁତ୍ୱ ଦେଇ କହିଛନ୍ତି, ମହିଳାମାନେ ଆଜି ପ୍ରତ୍ୟେକ ଯୋଜନାର କେନ୍ଦ୍ରରେ ଅଛନ୍ତି। ସଂସଦରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଛି ଓ ସେମାନଙ୍କ ଉତ୍ସର୍ଗ ଦେଶକୁ ଆଗକୁ ଆଣୁଛି। ଏହା ସମ୍ଭବ ହୋଇଛି ଆମ ସମ୍ବିଧାନର ପ୍ରେରଣାରୁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଭାବେ ଉଦୟ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, 140 କୋଟି ଦେଶବାସୀଙ୍କ ସଂଘବଦ୍ଧ ପ୍ରୟାସ ଓ ସଂକଳ୍ପରେ ଆମେ ସ୍ୱାଧୀନତାର ଶତବାର୍ଷିକୀ ପାଳନ ସମୟରେ ଏହି ଦେଶକୁ ବିକଶିତ ଭାବେ ଦୃଢ଼ କରିପାରିବୁ। ପ୍ରଧାନମନ୍ତ୍ରୀ ଭାରତର ଅତୀତ ଗଣତନ୍ତ୍ର ଐତିହ୍ୟକୁ ବିଶେଷ ଭାବେ ଉଲ୍ଲେଖ କରି କହିଛନ୍ତି, ଭାରତ ବାସ୍ତବରେ ମଦର ଅଫ୍ ଡେମୋକ୍ରାସି। ଗଣତନ୍ତ୍ର ଭାରତର ଅଭିନ୍ନ ଅଂଶ ଅଟେ। ଏହାର ଭୂମିକା ପ୍ରାଚୀନ କାଳଠାରୁ ଲୋକସ୍ୱୀକୃତ। ସେ ଆଉ ଆଗକୁ କହିଛନ୍ତି ଯେ ଭାରତର ବିବିଧତା ଆଜି ଦେଶର ଶକ୍ତି। ବିବିଧତା ଆମର ଭଣ୍ଡାର, ଏହାକୁ ପାଳନ କରିବା ଆମର କର୍ତ୍ତବ୍ୟ। ନମ୍ବର 9, ଲାଲକୃଷ୍ଣ ଆଡଭାନୀ ଆଇସିୟୁରେ ଭର୍ତ୍ତି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। 97 ବର୍ଷୀୟ ଆଡଭାନୀଙ୍କୁ 2 ଦିନ ପୂର୍ବରୁ ହସ୍ପିଟାଲକୁ ଅଣାଯାଇଥିଲା। ଥଣ୍ଡା ଏବଂ କାଶ ଯୋଗୁଁ ତାଙ୍କୁ ସମସ୍ୟା ରହିଥିବା ପରିବାର ଲୋକ କହିଥିଲେ। ପ୍ରଦୂଷଣ ଯୋଗୁଁ ତାଙ୍କ ସ୍ଥିତି ବିଗିଡ଼ିଛି। ତାଙ୍କୁ 48 ଘଣ୍ଟା ଲାଗି ନ୍ୟୁରୋଲୋଜି ବିଭାଗରେ ରଖାଯାଇଛି। ଆସନ୍ତାକାଲି ତାଙ୍କ ସ୍ଥିତିରେ ସୁଧାର ଆସିଲେ ଡିସଚାର୍ଜ କରାଯାଇପାରେ। ଗତ 7 ମାସରେ ଚତୁର୍ଥ ଥର ଲାଗି ତାଙ୍କ ସ୍ଥିତି ବିଗିଡ଼ିଛି। ମାର୍ଚ୍ଚ 2024ରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ନମ୍ବର 10, ଦିଲ୍ଲୀର ଏକାଧିକ ସ୍କୁଲକୁ ତୃତୀୟ ଥର ବୋମା ଧମକ। ଦିଲ୍ଲୀର ବିଭିନ୍ନ ସ୍କୁଲକୁ ତୃତୀୟ ଥର ଲାଗି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଡିପିଏସ୍ ଆରକେ ପୁରମ ପୋଲିସ ଟିମ୍ ଯାଞ୍ଚ ଲାଗି ପହଞ୍ଚିଥିଲା। ଏହି ଧମକପୂର୍ଣ୍ଣ ମେଲ୍ 6ଟାରେ ଆସିଥିଲା। ଏହି ଘଟଣାରେ ପୋଲିସ ଜଣେ ଶିଶୁଙ୍କୁ ଜେରା କରୁଛି। ଆଇପି ଆଡ୍ରେସ୍ ଠିକଣାକୁ ଆଧାର କରି ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଶିଶୁଙ୍କୁ ଏବେ କାଉନସିଲିଂ କରାଯାଉଛି। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ଦିଲ୍ଲୀର 30 ସ୍କୁଲକୁ ଧମକ ମିଳିଥିଲା। ନମ୍ବର 11, କୋଲକାତା ରେପ୍ ମର୍ଡର ମାମଲା ଅଭିଯୁକ୍ତଙ୍କୁ ଜାମିନକୁ ନେଇ ବିରୋଧ ପ୍ରଦର୍ଶନ। କୋଲକାତା ଆରଜିକର medical college and hospital trainee ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାର ଅଭିଯୁକ୍ତଙ୍କୁ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଶୁକ୍ରବାର ଜାମିନ ମିଳିଥିଲା। ସିବିଆଇ ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ଦାଖଲ କରିବାକୁ ସକ୍ଷମ ନ ହେବାରୁ ଜାମିନ ପାଇଥିଲେ ଶ୍ରୀ ଘୋଷ। ଏହାକୁ ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ ଏବଂ ବାମ ଦଳ। ସିବିଆଇ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସକ୍ଷମ ହୋଇନଥିବା ଅଭିଯୋଗ କରିଛନ୍ତି ଏହି ଦଳ। ନମ୍ବର 12, ଏକ ଦେଶ ଏକ ନିର୍ବାଚନ ବିଲ୍ ସୋମବାର ଆସିବ। ସୋମବାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆସିବ। ଏହାକୁ ଲିଷ୍ଟ କରାଯାଇଛି। 12 ଡିସେମ୍ବରରେ ଏହାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଦେଶ ଏକ ନିର୍ବାଚନରେ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବେ। ଏହି ବିଲ୍କୁ ଜେପିସି ସାମ୍ନାରେ ରଖାଯିବ। ସେହିଭଳି ଜମ୍ମୁ କଶ୍ମୀରରେ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରିବା ଲାଗି ବିଲ୍ ଆସିପାରେ। ନମ୍ବର 13, ଭାରତ ମିଆଁମାର ସୀମାରେ ଲାଗିବ 1643 କିଲୋମିଟର ତାରବାଡ଼। ବର୍ଡର ରୋଡ ଅର୍ଗାନାଇଜେସନ ବିଆର୍ଓ ମଣିପୁରରେ ଭାରତ ମିଆଁମାର ସୀମାରେ ତାରବାଡ଼ ଲଗାଇବା କାମକୁ ତ୍ୱରାନ୍ୱିତ କରାଯାଇଛି। ଭାରତ ମିଆଁମାର ମଧ୍ୟରେ 1643 କିଲୋମିଟର ସୀମା ରହିଛି। ଏଥିରେ 398 କିଲୋମିଟର ରହିଛି। ହତିଆର, ଗୋଳା ବାରୁଦ ଏବଂ ନିଶା ସାମଗ୍ରୀ ତସ୍କରୀକୁ ନଜରରେ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସମ୍ପୂର୍ଣ୍ଣ ସୀମାକୁ କଭର କରିବା ଲାଗି 31,000 କୋଟି ଟଙ୍କା ଖର୍ଚ୍ଚ ରହିବ। ନମ୍ବର 14, ସରକାର ଯୁବବର୍ଗ, କୃଷକଙ୍କ ଆଙ୍ଗୁଠି କାଟୁଛନ୍ତି, କହିଲେ ରାହୁଲ। ଶନିବାର ଲୋକସଭାରେ ଦ୍ୱିତୀୟ ଦିନ ଲାଗି ସମ୍ବିଧାନ ଉପରେ ଚର୍ଚ୍ଚା ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ପ୍ରଥମେ ଅଭିଭାଷଣ ରଖିଥିଲେ। ଏହାପରେ ଡିଏମ୍କେ ସାଂସଦ ଅଭିଯୋଗ କରିଥିଲେ ଯେ ବିଜେପି ହିନ୍ଦୁ ରାଷ୍ଟ୍ର ବନାଇବାକୁ ଚାହୁଁଛି। ଏହାପରେ ସଂସଦରେ ଜୋରଦାର ହଙ୍ଗାମା ହୋଇଥିଲା। ବିଜେପି ପକ୍ଷରୁ କୁହାଯାଇଥିଲା, ଏହାର ପ୍ରମାଣ ଦିଆଯାଉ। ଏହାପରେ ରାହୁଲ ଗାନ୍ଧୀ ପ୍ରାୟ 25 ମିନିଟ୍ କାଳ ଭାଷଣ ରଖିଥିଲେ। ସରକାର ଯୁବବର୍ଗ ଏବଂ କୃଷକଙ୍କ ଆଙ୍ଗୁଠି କାଟି ଦେଉଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ଏହାକୁ ନେଇ ଏକଲବ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ଉଦାହରଣ ଦେଇଥିଲେ। ବୀର ସାବରକର ରାସ୍ତାରେ ସରକାର ଚାଲୁଥିବା ବେଳେ ସମ୍ବିଧାନକୁ ହେୟଜ୍ଞାନ କରୁଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଏହାର ଉତ୍ତରରେ ବିଜେପି ଲିଡର ଅନୁରାଗ ଠାକୁର କହିଥିଲେ, ଆପଣମାନେ ଶିଖମାନଙ୍କର ଗଳା କାଟିଛନ୍ତି। ନମ୍ବର 15, ଶମ୍ଭୁ ସୀମାରେ ପୁଲିସ କୃଷକ ମୁହାଁମୁହିଁ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଶନିବାର କୃଷକ ଏବଂ ପୁଲିସ ମୁହାଁମୁହିଁ ହୋଇଥିଲେ। ଏଠାରେ ଜଣେ କୃଷକ ଆତ୍ମହତ୍ୟା କରିବା ଲାଗି ଚେଷ୍ଟା କରିଥିଲେ। କୃଷକ ନେତା ତେଜବୀର ସିଂ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଖନ୍ନାର କୃଷକ ସଲଫାସ ନିଗମ ଆତ୍ମହତ୍ୟା କରିବାକୁ ପ୍ରୟାସ କଲାବେଳେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୃଷକ ଦିଲ୍ଲୀ ମାର୍ଚ୍ଚ କରିବାକୁ ଚେଷ୍ଟା କରୁଥିବା ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ସ୍ଥିତି ବିଗିଡ଼ିବାରୁ ଦିଲ୍ଲୀ ଯାଉଥିବା ଟିମ୍କୁ ଫେରିବାକୁ ପଡ଼ିଥିଲା। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୁଲିସ ଲୁହବୁହା ଗ୍ୟାସ୍ ଏବଂ ପାଣି ଛାଡ଼ିଥିଲା। ନମ୍ବର 16, 15 ଡିସେମ୍ବରରେ ଫଡନବିସ। ନମ୍ବର 16, 15 ଡିସେମ୍ବରରେ ଫଡନବିସ କ୍ୟାବିନେଟ୍ ସମ୍ପ୍ରସାରଣ। ମହାରାଷ୍ଟ୍ରର ଫଡନବିସ ସରକାରଙ୍କ କ୍ୟାବିନେଟ୍ 15ରେ ସମ୍ପ୍ରସାରଣ କରାଯିବ। ସୂତ୍ର ମୁତାବକ, ମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ନାଗପୁରରେ ଅନୁଷ୍ଠିତ ହେବ। ଏଥିରେ 30ରୁ 32 ମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସମେତ 43 ଜଣ ଯାଏ ସଦସ୍ୟ ରହିପାରନ୍ତି। ବିଜେପିରୁ 20ରୁ 21 ଜଣ ମନ୍ତ୍ରୀ ରହିବାର ସମ୍ଭାବନା ରହିଛି। ସେହିଭଳି ଶିବସେନାର 11ରୁ 12 ଜଣ ଏବଂ ଏନ୍ସିପିର 9ରୁ 10 ଜଣ ମନ୍ତ୍ରୀ ରହିପାରନ୍ତି। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଫଡନବିସ ଫୋନ୍ କଲ୍ କରିବେ। ନମ୍ବର 17, 11 ରାଜ୍ୟରେ ପାରଦ 5 ଡିଗ୍ରୀ ତଳେ। ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ 11 ରାଜ୍ୟରେ ଶୀତ ଲହରୀ ନେଇ ଆଲର୍ଟ ଜାରି କରାଯାଇଛି। ଏହି ରାଜ୍ୟଗୁଡ଼ିକ ପାରଦ 5 ଡିଗ୍ରୀ ତଳକୁ ଚାଲିଯାଇଛି। ରାଜସ୍ଥାନରେ ଗତ 3 ଦିନ ହେବ ସିକର, ମାଉଣ୍ଟ ଆବୁରେ ପାରଦ 0 ଡିଗ୍ରୀ ରହିଛି। ଚମ୍ବାରେ ନଳରେ ପାଣି ଜମିଯାଇଛି। ସେହିଭଳି ପଞ୍ଜାବର ଅଦମପୁରରେ ପାରା -0.4% ରହିଛି। ମଧ୍ୟପ୍ରଦେଶ 5 ଦିନ ହେବ ଶୀତ ଲହରୀ ଜାରି ରହିଛି। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ 3 ଡିଗ୍ରୀ ତାପମାତ୍ରା ସହ ଶୁକ୍ରବାର ରାତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ନମ୍ବର 18, 5 ବର୍ଷରେ ଦୁର୍ଘଟଣାରେ 7.77 ଲକ୍ଷ ମୃତ। ଏବେ ସଡ଼କ ଦୁର୍ଘଟଣା ଚିନ୍ତାଜନକ ହୋଇଛି। ଗତ 5 ବର୍ଷରେ 7.77 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଉତ୍ତରପ୍ରଦେଶ ଏନେଇ 1.08 ଲକ୍ଷ ସଡ଼କ ଦୁର୍ଘଟଣା ସହ ପ୍ରଥମ ସ୍ଥାନରେ ରହିଛି। ସେହିଭଳି ତାମିଲନାଡୁରେ 84 ଲକ୍ଷ ଏବଂ ମହାରାଷ୍ଟ୍ରରେ 66,000 ମାମଲା ସହ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛି। ନିକଟରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ, ଭାରତରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାଜନକ, ଦେଶର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ନମ୍ବର 19, ଆମେରିକାରୁ 18,000 ଭାରତୀୟଙ୍କୁ କାଢ଼ିବେ ଟ୍ରମ୍ପ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠୁ ଭାରତୀୟଙ୍କ ସମସ୍ୟା ବଢ଼ିଛି। ସେଠାରୁ ପ୍ରାୟ 18,000 ଭାରତୀୟଙ୍କୁ କାଢ଼ିବେ ଟ୍ରମ୍ପ। ଏମାନେ ସମସ୍ତେ ଅବୈଧ ପ୍ରବାସୀ। ଏମାନଙ୍କ ନିକଟରେ ଆମେରିକାର ନାଗରିକତା ନାହିଁ। ସେଠାକାର ନାଗରିକତା ହାସଲ କରିବା ଲାଗି ଏହି ଲୋକଙ୍କ ନିକଟରେ ଠିକ୍ ପ୍ରମାଣପତ୍ର ମଧ୍ୟ ନାହିଁ। ବେଆଇନ ଭାବେ ଆମେରିକାରେ ରହୁଥିବା 15 ଲକ୍ଷ ଲୋକଙ୍କ ଏକ ସୂଚୀ ବନାଇଛି ସରକାରୀ ସଂସ୍ଥା ଆଇସିଇ। ଏଥିରେ 18,000 ଲୋକ ଭାରତରୁ ରହିଛନ୍ତି। ନମ୍ବର 20, ହଟିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ସୋଲଙ୍କ ବିରୋଧରେ ଶନିବାର ପାସ୍ ହୋଇଛି ମହାଭିଯୋଗ ପ୍ରସ୍ତାବ। ଅଲ୍ ଜଜିରାର ଏକ ରିପୋର୍ଟ ମୁତାବକ, ସଂସଦରେ ତାଙ୍କ ବିରୋଧରେ 204 ଭୋଟ ପଡ଼ିଥିଲା। ତାଙ୍କ ସମର୍ଥନରେ ମାତ୍ର 85 ଭୋଟ ଆସିଥିଲା। ଏହି ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତି ଭାବେ ତାଙ୍କୁ ତ୍ୱରିତ ଭାବେ ନିଲମ୍ବିତ କରାଯାଇଛି। ଏବେ ପ୍ରଧାନମନ୍ତ୍ରୀ ହାନ୍ ଡକ୍ ସୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ। ସଂସଦ ବାହାରେ ପ୍ରଦର୍ଶନକାରୀ ଖୁସି ପାଳନ କରୁଥିବା ଦେଖାଯାଇଛି। ନମ୍ବର 21, ଓପନ ଏଆଇ ଉପରେ ଆରୋପ ଲଗାଇଥିବା ସୁଚିର ବାଲାଜୀ ମୃତ। ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚର ସୁଚିର ବାଲାଜୀ ନିଜ ଆପାର୍ଟମେଣ୍ଟରେ ମୃତ ଅବସ୍ଥାରେ ଠାବ କରାଯାଇଛି। 26 ବର୍ଷୀୟ ଇଣ୍ଡୋ ଆମେରିକା ସୁଚିର ଆତ୍ମହତ୍ୟା କରିଥିବା ପୁଲିସ ସନ୍ଦେହ ପ୍ରକଟ କରିଛି। ସିକାଗୋ ଟ୍ରିବ୍ୟୁନ୍ ମୁତାବକ, ଯାଞ୍ଚରୁ କିଛି ପ୍ରମାଣ ମିଳିନଥିବା ପୁଲିସ କହିଛି। 2020ରୁ 2024 ଯାଏ ସୁଚିର ଓପନ ଏଆଇ ପାଇଁ କାମ କରିଥିଲେ। କମ୍ପାନୀ ବିରୋଧରେ ଅନେକ ଚମକାଇ ଦେବା ଭଳି ଖୁଲାସା କରି ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଓପନ ଏଆଇର ବିଜନେସ୍ ମଡେଲ ସ୍ଥିର ନୁହେଁ, ଏହା ଇଣ୍ଟରନେଟ୍ ଇକୋସିଷ୍ଟମ ଲାଗି ବହୁତ ଖରାପ ବୋଲି ସେ କହିଥିଲେ। ନମ୍ବର 22, ବିଦେଶୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସମ୍ପର୍କିତ ତଥ୍ୟ ମାଗିଲା କାନାଡା। କାନାଡାରେ ରହୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ଅଡୁଆ ବଢ଼ିଲା। ସେଠାରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କୁ କାନାଡା ସରକାର ବିଭିନ୍ନ ଦସ୍ତାବିଜ ପ୍ରଦାନ କରିବାକୁ କହିଛନ୍ତି। ଏଥିରେ ଭିସା, ଷ୍ଟଡି ପରମିଟ୍, ଶିକ୍ଷାନୁଷ୍ଠାନର ରେକର୍ଡ, ମାର୍କ ଏବଂ ଆଟେଣ୍ଡାନ୍ସ ସାମିଲ ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ, କାନାଡାର ଇମିଗ୍ରେସନ, ରିଫ୍ୟୁଜି ଏବଂ ସିଟିଜେନସିପ୍ ଏହି ଇମେଲ୍ ପଠାଇଛି। ନମ୍ବର 23, ତୁର୍କୀ ଏୟାରପୋର୍ଟରେ ଫସିଛନ୍ତି 400 ଯାତ୍ରୀ। ତୁର୍କୀର ଇସ୍ତାନବୁଲରୁ ମୁମ୍ବାଇ ଏବଂ ଦିଲ୍ଲୀ ଆସୁଥିବା 400 ଯାତ୍ରୀ 2 ଦିନ ହେବ ଥଣ୍ଡାରେ ତୁର୍କୀ ବିମାନ ବନ୍ଦରରେ ଫସି ରହିଛନ୍ତି। ଏହି ଯାତ୍ରୀମାନେ ବୁଧବାର ରାତିରେ ଇଣ୍ଡିଗୋ ବିମାନରେ ଦିଲ୍ଲୀ ଏବଂ ମୁମ୍ବାଇ ଆସିବାର ଥିଲା। ତେବେ ଶୁକ୍ରବାର ଯାଏ ସେମାନଙ୍କୁ ସ୍ପଷ୍ଟ କରାଯାଇ ନାହିଁ ଯେ ସେମାନେ କେବେ ଭାରତ ଫେରିବେ। ଏହି ଯାତ୍ରୀମାନେ ସୋମାଲିଆ ମିଡିଆରେ ଅସନ୍ତୋଷ ଜାହିର କରିଛନ୍ତି। ଏହି ଯାତ୍ରୀଙ୍କୁ ଆଣିବା ଲାଗି ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ନିବେଦନ କରିଛନ୍ତି। ଯାତ୍ରୀଙ୍କୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛି କମ୍ପାନୀ। ନମ୍ବର 24, ଜାନୁଆରୀ ଡିସେମ୍ବରରେ ୟୁପିଆଇର ନୂଆ ରେକର୍ଡ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ନୂଆ ରେକର୍ଡ। ଚଳିତ ବର୍ଷ ଜାନୁଆରୀ ଡିସେମ୍ବର ଅବଧିରେ 15,547 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ ହୋଇଛି। ଏଥିରେ ଲୋକମାନେ 223 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ୍ସ ଯୋଗେ ସୂଚନା ଦିଆଯାଇଛି। ମନ୍ତ୍ରାଳୟ କହିଛି ଯେ ଏବେ ୟୁପିଆଇ ଉପରେ ଭରସା ବଢ଼ିଛି। ଏବେ ୟୁପିଆଇକୁ ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସ୍ ଭଳି ସାତ ଦେଶ ବ୍ୟବହାର କରୁଛନ୍ତି। ନମ୍ବର 25, ଏଟିଏମ୍ରୁ କାଢ଼ି ହେବ ପିଏଫ୍ର 50% ଅର୍ଥ। କର୍ମଚାରୀ ଭବିଷ୍ୟନିଧି ପକ୍ଷରୁ ହିତାଧିକାରୀଙ୍କ ଲାଗି ନୂଆ ଘୋଷଣା। ଏବେ ପିଏଫ୍ ହିତାଧିକାରୀମାନେ ସେମାନଙ୍କ ମୋଟ ଜମା ରାଶି ମଧ୍ୟରୁ 50 ପ୍ରତିଶତକୁ ଏଟିଏମ୍ ଜରିଆରେ କାଢ଼ିପାରିବେ। ଏହି ସେବା ଆସନ୍ତା ବର୍ଷ ଶୁଭାରମ୍ଭ ହେବା ନେଇ କେନ୍ଦ୍ର ଶ୍ରମ ସଚିବ ସୁମିତା ଡାଓରା ଆଶା ପ୍ରକଟ କରିଛନ୍ତି। ଇପିଏଫ୍ଓ ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ତାଙ୍କ ଉତ୍ତରାଧିକାରୀ କ୍ଲେମ୍ ସେଟଲମେଣ୍ଟ ପରେ ଏହି ଏଟିଏମ୍ରୁ ଅର୍ଥରାଶି ବାହାର କରିପାରିବେ ବୋଲି ଡାଓରା ଶୁକ୍ରବାର କହିଥିଲେ। ନମ୍ବର 26, ଝାଡ଼ଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା, ପାଞ୍ଚ ମୃତ, ତିନି ଆହତ। ଝାଡ଼ଖଣ୍ଡର ବୋକାରୋ ରାମଗଡ଼ ଜାତୀୟ ରାଜପଥରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଅତିକମ୍ରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ତେବେ ଯେଉଁମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଜଣାପଡ଼ିଛି। ବୋକାରୋରେ ଥିବା ଏକ community health centre medical officer sweet Bhagat କହିଛନ୍ତି, ସମୁଦାୟ ପାଞ୍ଚ ଜଣଙ୍କୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ତିନି ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 27, ଏନ୍ଏମ୍ଆଇଆଇଏର 74% ଅଂଶଧନ କିଣିଲା ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନଭି ମୁମ୍ବାଇ ଆଇଆଇଏ କମ୍ପାନୀର 74% ଅଂଶଧନ କିଣିଛନ୍ତି। ଏଥିପାଇଁ ରିଲାଏନ୍ସ 1628 କୋଟି ଟଙ୍କା ଖର୍ଚ୍ଚ କରିଛି। ଏନ୍ଏମ୍ଆଇଆଇଏ ମହାରାଷ୍ଟ୍ରରେ ଇଣ୍ଟିଗ୍ରେଟେଡ୍ ଇଣ୍ଡଷ୍ଟ୍ରିଆଲ ଏରିଆ ବିକଶିତ କରିବାର କାର୍ଯ୍ୟ କରେ। ଗତ ଡିସେମ୍ବର 11ରେ ରିଲାଏନ୍ସ ବୋର୍ଡ ବୈଠକ ପରେ ଏହି ନୂଆ କମ୍ପାନୀକୁ ଅଧିଗ୍ରହଣ କରିଛି। ଏହି ଡିଲ୍ ପରେ ଏନ୍ଏମ୍ଆଇଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହାୟକ କମ୍ପାନୀ ହୋଇଯାଇଛି। କମ୍ପାନୀର ଅବଶିଷ୍ଟ 26% ଅଂଶଧନ ସିଆଇଡିସିଓ ନିକଟରେ ରହିଛି। ନମ୍ବର 28, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆଧାର କାର୍ଡ ମାଗଣା ଅପଡେଟ୍ ପାଇଁ ଡିସେମ୍ବର 14 ତାରିଖ ରହିଥିବା ବେଳେ ଏବେ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ଏହି ସମୟସୀମାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଆଧାର କାର୍ଡ ୟୁଜର୍ସ ଆସନ୍ତା ବର୍ଷ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ଏନେଇ ୟୁଆଇଡିଏଆଇ ତରଫରୁ କୁହାଯାଇଛି, ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଦସ୍ତାବିଜ ଅପଲୋଡ୍ ସୁବିଧାକୁ ବୃଦ୍ଧି କରାଯାଇଛି। ଲୋକଙ୍କୁ ନିଜ ନିଜର ଆଧାର କାର୍ଡ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ନମ୍ବର 29, ଗାବା ଟେଷ୍ଟ ପ୍ରଥମ ଦିନରେ ବର୍ଷା, ଅଷ୍ଟ୍ରେଲିଆ କୌଣସି ୱିକେଟ୍ ନ ହରାଇ 28 ରନ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ବ୍ରିସ୍ବେନ୍ ଆରମ୍ଭ ହୋଇଛି। ହେଲେ ଐତିହାସିକ ଗାବାରେ ପ୍ରଥମ ଦିନରେ ହିଁ ପ୍ରଶଂସକ ନିରାଶ ହୋଇଛନ୍ତି। ପ୍ରବଳ ବର୍ଷା କାରଣରୁ ପ୍ରଥମ ଦିନ ଖେଳକୁ ବନ୍ଦ କରିଦିଆଯାଇଛି। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 13.2 ଓଭରରେ କୌଣସି ୱିକେଟ୍ ନ ହରାଇ 28 ରନ୍ ସଂଗ୍ରହ କରିଛି। ଶେଷ ଖବରକୁ ଆସିବା, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମହମ୍ମଦ ଅମୀର। ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଅମୀର ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି। ଅମୀର ନିଜ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। 24 ଘଣ୍ଟା ମଧ୍ୟରେ ପାକିସ୍ତାନର ଦୁଇ ଜଣ ଭେଟରାନ ଅବସର ନେଇଛନ୍ତି। ଏହା ପୂର୍ବରୁ ଡିସେମ୍ବର 13ରେ ଅଲରାଉଣ୍ଡର ଇମାଦ ୱାସିମ ଅବସର ନେଇଥିଲେ। ମହମ୍ମଦ ଅମୀର ସୋସିଆଲ ମିଡିଆରେ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, "ବହୁତ ଚିନ୍ତା କରିବା ପରେ ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା କଷ୍ଟକର ନିଷ୍ପତ୍ତି ନେଇଛି। ଏହା ଗ୍ରହଣ କରିବା ସହଜ ନୁହେଁ। ମୁଁ ଅନୁଭବ କରୁଛି ଯେ ଯୁବପିଢ଼ି ପାଇଁ ଏହା ଉପଯୁକ୍ତ ସମୟ। ମୁଁ ଏଥିପାଇଁ ପିସିବିକୁ ଧନ୍ୟବାଦ ଦେଉଛି। ସମର୍ଥନ ପାଇଁ ମୁଁ ମୋ ପରିବାର ଏବଂ ସାଙ୍ଗମାନଙ୍କୁ ଧନ୍ୟବାଦ ଦେଉଛି।" ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।